ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍, ଆପଣମାନେ ଜାଣିଛନ୍, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଟାଇମ୍ରେ ଆପଣମାନକେ ଗ୍ୟାରେଣ୍ଟି ଦେଇଥିଲା ଯେ ପ୍ରତିଶ୍ରୁତିରେ ଲେଖା ହେଇଥିଲା ଗ୍ୟାରେଣ୍ଟି ପତ୍ରରେ ଯେ 300 ୟୁନିଟ୍ ମାଗଣା ବିଜୁଳି ବୋଲିକରି। କାଣା ଲେଖା ହେଇଥିଲା? 300 ୟୁନିଟ୍ ମାଗଣା ବିଜୁଳି ବୋଲିକରି ଲେଖା ହେଇଥିଲା। ଯେ ଦର୍ଶକ ବନ୍ଧୁ, 300 ୟୁନିଟ୍ ଯେନ୍ ମାଗଣା ବିଜୁଳି ଯେନ୍ ଲେଖା ହେଇଥିଲା ଯେ ଆପଣମାନକେ କେବେ ମିଲବା, କାଣା କ୍ରାଇଟେରିଆ ରହିଛେ, ସବୁ ଜିନିଷ A to Z information ଆସୁନ୍ ଏଇ ଭିଡ଼ିଓରେ ଆମେ ଜାଣମା। ଦର୍ଶକ ବନ୍ଧୁ, ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଛନ୍ ହେଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। କାହିଁକି ନା ଆଜ୍ଞା, ଆମର ଚ୍ୟାନେଲଟା ଚାଷୀମାନଙ୍କର ଚ୍ୟାନେଲ, ଚାଷୀମାନଙ୍କର ଲାଗି ହିଁ ନୂଆ ନୂଆ ଯୋଜନା, ନୂଆ ନୂଆ ବେନିଫିଟ୍ ମାନେ ଅପଲୋଡ ହେସି, ବୁଝିଗଲେ? ଦର୍ଶକ ବନ୍ଧୁ, ଆପଣମାନକେ ରିକ୍ୱେଷ୍ଟ କରୁଛେ, ଜରୁର ସବସ୍କ୍ରାଇବ କରି ରଖୁନ୍, କାହିଁକି ନା ଫଟକିନା ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଏକା ପାଇବେ ଚାଷୀମାନଙ୍କର ବିଷୟରେ ବେସିକାଲି। ଠିକ ଅଛେ? ଦର୍ଶକ ବନ୍ଧୁ, ଦେଖୁନ୍, ମାଗଣା ବିଜୁଳି ବିଲ୍ 300 ୟୁନିଟ୍ କାଣା ଆସୁନ୍ ଦେଖମା। ଯେ ଫାଷ୍ଟ ଆପଣମାନକେ ବୁଝେଇ ଦଉଛେ ଯେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ଆପଣମାନକେ 300 ମାଗଣା ବିଜୁଳି ବିଲ୍ ନାଇଁ ମିଲେ। କାହିଁକି ନାଇଁ ମିଲେ କହିଦଉଛେ ଯେ ଗ୍ୟାରେଣ୍ଟି ପତ୍ର ଯେନ୍ ଦେଇଥିଲା 300 ୟୁନିଟ୍ ମାଗଣା ବିଜୁଳି ବିଲ୍, ସବୁ ଲୋକ ଭାବିଥିଲେ ଆମକେ 300 ୟୁନିଟ୍ ତକ୍ ପଇସା ଦେବାକେ ନାଇଁ ପଡ଼େ, ଆପଣମାନକେ ପର ମନ୍ଥ ବେଲେ ସବୁ ମାସ ଆପଣମାନକେ 300 ୟୁନିଟ୍ ଫ୍ରି ହେବା ବୋଲିକରି ଭାବୁଥିଲେ। କିନ୍ତୁ ତାର ଉଲ୍ଟା ହେଇଗଲା। କାହିଁକି ନା 300 ୟୁନିଟ୍ କେନୁ ମିଲବା ଆପଣମାନକେ? 300 ୟୁନିଟ୍ ଆପଣମାନକେ ମିଲବା ଯାହାକି ସୂର୍ଯ୍ୟ ଘର ଆବେଦନ କଲେ। କାଣା ଦେଖୁନ୍, ଲେଖା ହେଇଛେ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ନ୍ୟାସନାଲ ପୋର୍ଟାଲ, ବୁଝିଗଲେ? ଦର୍ଶକ ବନ୍ଧୁ, ଯାହାର ଘର ଛାତ ଘର ଅଛି, ସେମାନେ ଆବେଦନ କରିପାରିବେ। ସୋଲାର ପ୍ୟାନେଲ ଯଦି ଲଗାଉଛନ୍ ବେଲେ ଆପଣମାନେ 300 ୟୁନିଟ୍ ମୁଫ୍ତରେ ମିଲୁଛେ, ଫ୍ରିରେ ମାଗଣାରେ ମିଲୁଛେ। ଠିକ ଅଛେ? ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣୁଛନ୍, ବହୁତ ଲୋକମାନେ ଜାଣୁଛନ୍, ବହୁତ ଲୋକ ନାଇଁ ଜାଣବାର୍ ଏ ସୂର୍ଯ୍ୟ ଘର ଯୋଜନାରେ ସବସିଡି କେତେ ରହିଛେ। ଆପଣମାନେ ଯଦି 1 କିଲୋରୁ 2 କିଲୋ ୱାଟ୍ ଆପଣମାନେ ଯଦି ଆବେଦନ କରୁଛନ୍ ବା ଆପଣମାନେ ସୂର୍ଯ୍ୟ ପ୍ଲେଟ୍ ଲଗାଉଛନ୍ ବେଲେ 1 କିଲୋ ୱାଟ୍ରେ ଆପଣମାନଙ୍କର 30,000 ସବସିଡି ରହିଛେ, 2 କିଲୋ ୱାଟ୍ରେ ଆପଣମାନଙ୍କର 60,000 ସବସିଡି ରହିଛେ, ବୁଝିଗଲେ? 1 କିଲୋ ୱାଟ୍ରେ 30,000 ଆର୍ 2 କିଲୋ ୱାଟ୍ରେ 60,000, ଅଧା କିଲୋ ୱାଟ୍ରେ 15,000 ସବସିଡି ରହିଛେ ଆଜ୍ଞା। ଯେ ଦର୍ଶକ ବନ୍ଧୁ, ତାରପରେ ଯଦି ଆପଣମାନେ 2ରୁ 3 କିଲୋ ୱାଟ୍ ଯଦି ଆପଣମାନେ ଲଗାଉଛନ୍ ବେଲେ ଆପଣମାନକେ 60ରୁ 78,000 ଆପଣମାନକେ ସବସିଡିଟା ମିଲବା ଆଜ୍ଞା। ଠିକ ଅଛେ? ଯେ ଦର୍ଶକ ବନ୍ଧୁ, ମାଗଣା ବିଜଲି ଯେନ୍ କୁହାଯାଉଥିଲା, ଗ୍ୟାରେଣ୍ଟି ପତ୍ର ଲେଖା ହେଇଛି, ସେଟା ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ମିଲବା ଆପଣମାନକେ, ଡାଇରେକ୍ଟଲି ମାଗଣା ନାଇଁ ମିଲେ। ଠିକ ଅଛେ? ଆପଣମାନକେ କହିଦେଉଛେ ଯେ ଟୋଟାଲି ସେ ଯୋଜନାଟା କାମ ନେଇ ଦିଏ, ଆପଣମାନଙ୍କର ସାଙ୍ଗେ ବିଶ୍ୱାସଘାତ କରାହେଲା, ଏମିତି ହେଇଯାଇଛେ। କାହିଁକି ନା ଦେଖୁନ୍, ପିଏମ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ଆପଣମାନଙ୍କର ଘରେ ଯଦି ଛାତ ଘର ଅଛନ୍ ବେଲେ ଆପଣମାନେ ଲଗେଇ ପାରବେ। ତାରପରେ ଆପଣମାନକେ କେତେ ଖର୍ଚ୍ଚ ଲାଗବା ଆପଣମାନକେ କହିଦଉଛେ। ଦେଖୁନ୍, ଆପଣମାନେ ଯଦି 1 କିଲୋ ୱାଟ୍ର ସୂର୍ଯ୍ୟ ପ୍ୟାନେଲ ଲଗାଉଛନ୍ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ହେଲେ ଆପଣମାନକେ 1 କିଲୋ ୱାଟ୍ର 80,000 ଭିତରେ ଖର୍ଚ୍ଚ ହେଇଯିବା ଆଜ୍ଞା। କେତେ? 80,000 ଖର୍ଚ୍ଚ ହେଇଯିବା। ଆରୁ ଏ 80,000 ଯଦି ଆପଣମାନେ 30,000 ସବସିଡି ପାଉଛନ୍ ବେଲେ, 30,000 ସବସିଡି ପାଉଛନ୍ ବେଲେ ଆପଣମାନକେ 50,000 ଖର୍ଚ୍ଚ ହଉଛେ। କେତେ? 50,000 ନିଜର ଜେବ୍ ନୁ ଆପଣମାନେ ଦେଉଛନ୍, ତାରପରେ 300 ୟୁନିଟ୍ ମାଗଣା ବିଜୁଳି ବିଲ୍ ପାଇପାରବେ। ଠିକ ଅଛେ? ଏ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନକେ ଭଲ ଜିନିଷଟା ଶିଖେଇ ପାରିଛେ, ବୁଝେଇ ପାରିଛେ। ହେଲେ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଲାଇକ୍ କରିକି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।